କୁମ୍ହାରୀ ଲୋକକଳା ଗାଁରେ ବ୍ରଜେଶ୍ୱରୀ ପର୍ବ ପାଳନ, ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ହାରୀ ଗାଁକେ ସରକାର ଲୋକକଳା ଗାଁ ବୋଲି ମାନ୍ୟତା ଦେଇଛନ୍। ତ ଆସୁନ୍ ଦେଖମା ଆଜି ମା ବ୍ରଜେଶ୍ୱରୀଙ୍କର ସ୍ନାନ ଉତ୍ସବ ପାଳନ। ଇନ ଭିନ୍ନ ଭିନ୍ନ ପ୍ରକାର କଳା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଗବାନ ପାର୍ଟିର ନାଟକ, ଜଟଲା ପାର୍ଟିର ନାଟକ ଆଉ ବିଶେଷ ଆକର୍ଷଣ ମୀନା ବଜାର ହେଉଥିଲା। ଆପଣମାନେ ଯଦି ପହଲା କରି ଆମର ନ୍ୟୁଜ୍ ଚ୍ୟାନେଲ୍କେ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍, ଲାଇକ୍ କରୁନ୍। ଆଉ କୁମ୍ହାରୀ ଗାଁର ମା ବ୍ରଜେଶ୍ୱରୀଙ୍କର ସ୍ନାନ ଉତ୍ସବ ପାଳନ ଦେଖିଲା ପରେ ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା, ଆପଣଙ୍କର ମତାମତ ଦେବେ।
ମୋର ନାଁ ହେଉଛି ରାମଜୀ ପ୍ରଧାନ ଆଜ୍ଞା। ଇ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ମୁଁ ଜଣେ ସଭ୍ୟ ଆଏ। ଇ ଅନୁଷ୍ଠାନରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଇଁ ଅଂଶଗ୍ରହଣ କରିଛେ ଆଜ୍ଞା।
ଆପଣଙ୍କର ଗ୍ରାମର ନାଁ?
ବିଭିନ୍ନ ନାଟକରେ ଅଭିନେତା ଭାବରେ ଅଭିନୟ କରିଛେ। ଆଉ ମୋର ଗାଁଟା ହେଉଛି କୁମ୍ହାରୀ ଆଜ୍ଞା। ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ଆଜ୍ଞା, ଆମେ ଯାହା ଲୋକମାନଙ୍କର ଶୁଣିଛୁ, ଦୀର୍ଘ 500-600 ବର୍ଷରୁ ଅଧିକ ହେଲା ଇ ପର୍ବଟା ହେଉଛି ଆଜ୍ଞା। ଯେ ଦେଖୁନ୍ ଆଜ୍ଞା, ଭଗବତୀ ବ୍ରଜେଶ୍ୱରୀ ପୂର୍ଣ୍ଣମାସୀ ସେ ହେଉଛନ୍ କଳାର ଅଧିଷ୍ଠାତ୍ରୀ ଦେବୀ। ସମଗ୍ର ଭାରତବର୍ଷରେ ପ୍ରାୟ ଦୁଇ ତିନି ଜାଗାରେ ଇ ମାଙ୍କର ଏଇ ବ୍ରଜେଶ୍ୱରୀ ପୂର୍ଣ୍ଣମାସୀ ରୂପ ଦେଖବାର୍ ଲାଗି ମିଳେ। ଆମେ ଶୁଣିଛୁ ଉଜ୍ଜୟିନୀରେ, କନ୍ୟାକୁମାରୀରେ ଆଉ ଏଇ କୁମ୍ହାରୀରେ ମା ଭଗବତୀଙ୍କର ଏଇ ବ୍ରଜେଶ୍ୱରୀ ମନ୍ଦିର ଅଛି ଆଜ୍ଞା।
ମାଙ୍କର ପର୍ବଟା ଖାଲି କାର୍ତ୍ତିକ ମାସେ ଆସି କି ଆଉ କେନ୍ କେନ୍ ମାସରେ ଏଇଟା?
ଆଜ୍ଞା, ଦେଖୁନ୍ ଆଜ୍ଞା, କୁମ୍ହାରୀ ଗାଁରେ ଆଗରୁ କୃଷ୍ଣଲୀଳା ହେଉଥିଲା। ମଞ୍ଚ ନାଟକ ପ୍ରଥମ କରି ପଶ୍ଚିମ ଓଡ଼ିଶାରେ କୁମ୍ହାରୀରେ ପରିବେଷଣ କରା ହେଇଥିଲା ଆଜ୍ଞା। ବିଭିନ୍ନ ସୀତାଚୋରି, ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ଇତ୍ୟାଦି ନାଟକ ଆମର ପୂର୍ବପୁରୁଷମାନେ ପରିବେଷଣ କରୁଥିଲେ। ଯେନ୍ ସମୟରେ ମାଇକ୍ର ଇ ଲାଇଟ୍ର ବ୍ୟବସ୍ଥା ନଥାଏ, ସେ ସମୟରେ ମଧ୍ୟ ମଞ୍ଚ ନାଟକ ପରିବେଷଣ କରୁଥିଲେ କୁମ୍ହାରୀ ଗାଁର ଲୋକମାନେ। ଆଉ ଅବିଭକ୍ତ ସମ୍ବଲପୁର ଜିଲ୍ଲାରେ, ତାପରେ ଛତିଶଗଡ଼ରେ ବହୁତ ଲୋକପ୍ରିୟତା ହାସଲ କରିଛି କୁମ୍ହାରୀ ଗାଁର ନାଟକ ଆଜ୍ଞା। ଆର୍ ଭଗବତୀ ବ୍ରଜେଶ୍ୱରୀ ଯେହେତୁ କଳାର ଅଧିଷ୍ଠାତ୍ରୀ ଦେବୀ, ମାଙ୍କର ଏଇ ଦିବ୍ୟ ରୂପ ଏଇ ପବିତ୍ର ବାର୍ଷିକ ସ୍ନାନୋତ୍ସବରେ ହଜାର ହଜାର ସଂଖ୍ୟାରେ ଏଇ ଅଞ୍ଚଳର ଜନସାଧାରଣ ମାଙ୍କୁ ଦର୍ଶନ କରବାର୍ ଲାଗି ଛୁଟି ଆସନ୍ ଆଜ୍ଞା। ଆର୍ କୁମ୍ହାରୀ ଗାଁ ପୁରା ଜନସମୁଦ୍ରରେ ପରିଣତ ହେଇଆସେ ଏଇ ଦିନଟା। ପ୍ରତିବର୍ଷ କାର୍ତ୍ତିକ ସପ୍ତମୀ ତିଥିରେ ମାଙ୍କର ଏଇ ବାର୍ଷିକ ସ୍ନାନୋତ୍ସବ ଯାତ୍ରାଟା ଆମେ ଅନୁଷ୍ଠିତ କରୁଛୁ।
ମାଙ୍କର ପର୍ବ ଦିନେ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ରଖାଯାଏସି?
ଆଜ୍ଞା।
ଯେହେତୁ ଗୋଟେ କୁମ୍ହାରୀ ଆମର ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର କୁମ୍ହାରୀ ଗାଁଟା ଗୋଟେ କଳାକାର ଗାଁ, ଆଉ କଳାକାର ଗାଁରେ କଳାକାରମାନଙ୍କର ତାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କାଣା କାଣା ହେସି?
ଆଜ୍ଞା, କୁମ୍ହାରୀ ଗାଁରେ ଆଜ୍ଞା କୃଷ୍ଣଲୀଳା ପରିବେଷଣ ହେଉଥିଲା। କୃଷ୍ଣଲୀଳାରୁ ଧୀରେ ଧୀରେ ମଞ୍ଚ ନାଟକ ପରିବେଷଣ କରାଗଲା। ମଞ୍ଚ ନାଟକ ଯେନ୍ ସମୟରେ ପରିବେଷଣ କରାଯାଉଥିଲା, କୌଣସି ପ୍ରକାର ଇ ଯାନ୍ତ୍ରିକ ବ୍ୟବସ୍ଥା ନାଇଁ ଥାଇ, ମାଇକ୍ ଲାଇଟ୍ ଇତ୍ୟାଦିର ବ୍ୟବସ୍ଥା ନାଇଁ ଥାଇ। ସେ ସମୟରେ କୁମ୍ହାରୀ ଗାଁର କଳାକାରମାନେ ତାଙ୍କର କଳା କୌଶଳ ପ୍ରଦର୍ଶନ କରିକିରି ଇ ଅଞ୍ଚଳବାସୀ, ଛତିଶଗଡ଼ର ବିଭିନ୍ନ ଅଞ୍ଚଳରେ ଲୋକପ୍ରିୟତା ହାସଲ କରିଛନ୍ ଆଜ୍ଞା। ଆରେ ଆଜି ମାଙ୍କର ଏଇ ବାର୍ଷିକ ସ୍ନାନୋତ୍ସବର ଶୁଭ ଅବସରରେ ଆମେ କୁମ୍ହାରୀ ଗାଁ ତରଫରୁ, ଅନୁଷ୍ଠାନ ତରଫରୁ ଭଗବାନ ପାର୍ଟି ବ୍ରଜେଶ୍ୱରୀ ନୃତ୍ୟକଳା ପରିବେଶର ନାଟକ ପରିବେଷଣ କରବାର୍ ଲାଗି ବ୍ୟବସ୍ଥା କରିଛୁ। ଏବଂ ଆଉ ଗୋଟେ ନାଟକ ପାର୍ଟି ହେବ ଆଜ୍ଞା, ଜଟଲା ନାଟକ ପାର୍ଟି, ଲୋକଙ୍କର ମନୋରଞ୍ଜନ ଲାଗି ସେ ବ୍ୟବସ୍ଥା ଆମେ କରିଛୁ ଆଜ୍ଞା। ଆଉ ନୃତ୍ୟ ପ୍ରତିଯୋଗିତାର ଆୟୋଜନ ମଧ୍ୟ କରାଯାଉଛି। ମୀନା ବଜାରର ବ୍ୟବସ୍ଥା ମଧ୍ୟ କରାଯାଇଛି ଆଜ୍ଞା। ସେ ଜାଗାରେ ଆମେ ଲୋକମାନଙ୍କୁ କିଭଳି ଭାବରେ ମନୋରଞ୍ଜନ ଦେଇପାରମୁ, ତାର ସୁବ୍ୟବସ୍ଥା କରବାର୍ ଲାଗି ବହୁତ ଚେଷ୍ଟା କରୁଛୁ ଆଜ୍ଞା।
ଯେହେତୁ ଗୋଟେ କୁମ୍ହାରୀ ଗୋଟେ ଆମର ଅଞ୍ଚଳର ବଡ଼ ଜାଗା, ବଡ଼ ଗାଁ, ତାମାନେ ବିଭିନ୍ନ କଳାକାର ଏଇ ଜାଗାରେ ଜନ୍ମ ହେଇଛନ୍। ଆଉ ଯେନ୍ କିସ୍ମେ ସୁବିଧା ସରକାର ତରଫରୁ ମିଲବାର କଥା, ସେଟା ଆପଣଙ୍କର କୁମ୍ହାରୀ ଗାଁକେ ମିଲୁଛେ କେଁ?
ଆମେ ନାଇଁ ପାଇପାରବାର୍ ଆଜ୍ଞା। ସରକାର ଆମର୍ ଗାଁକେ ଲୋକକଳା ଗ୍ରାମ ଭାବରେ ଘୋଷଣା କରିଛନ୍। ହେଲେ ଲୋକକଳା ଗ୍ରାମର ଯେନ୍ ପରିମାଣରେ ଉନ୍ନତି ହେବାର୍ କଥା, ଇ ଗାଁରେ ଗୋଟେ ମଞ୍ଚ ପ୍ରସ୍ତୁତ ହେବାର୍ କଥା।
ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରବାର୍ ଲାଗି ସାଂସ୍କୃତିକ ମଞ୍ଚଟେ ନେ ତିଆରି ହେଇପାରବାର୍ ଆଜ୍ଞା। ଏବଂ ଲୋକକଲା ଗ୍ରାମ ଭାବରେ ଗୋଟେ କୁମ୍ଭାରୀ ଗାଁରେ ଗୋଟେ ସ୍ୱାଗତ ଗେଟ୍ଟେ ହେବାର୍ କଥା ଆଜ୍ଞା। ଲୋକମାନେ ଜାଣିପାରତେ ଯେ ଏଇ ଗାଁଟା ଗୋଟେ ଲୋକକଲା ଗ୍ରାମ ଆଏ ବୋଲିକରି। ତାରପରେ ଆଜ୍ଞା, ଇ ଗାଁରେ ବହୁତ କଳା ଗୋଟେ ଗବେଷଣାର ଅଭାବରେ ଲୁପ୍ତ ପ୍ରାୟ ଆଜ୍ଞା। ଇ ଅନୁଷ୍ଠାନରେ ଶାସ୍ତ୍ରୀୟ ନୃତ୍ୟ, ଶବ୍ଦ ନୃତ୍ୟ ଅଛି, ଯେନ୍ଟା ଗବେଷଣାର କଲେ ଇ ଓଡ଼ିଶାରେ ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟ 2 ନମ୍ବର ଶାସ୍ତ୍ରୀୟ ନୃତ୍ୟଟି ଆମେ ଦେଖାଇ ପାରତା ଆଜ୍ଞା ଇ ପୃଥିବୀକେ, ଯେ ଯେନ୍ ଶାସ୍ତ୍ରୀୟ ନୃତ୍ୟଟା ଆଜକା ଗବେଷଣାର ଅଭାବରେ ଅବହେଳିତ ଅବସ୍ଥାରେ ପଡ଼ିକିରି ଅଛି ଆଜ୍ଞା। ସେଥିର୍ଲାଗି ଯଦି କିଛି ବ୍ୟବସ୍ଥା ସରକାରୀ ତରଫରୁ ନେଇପାରିଲେ ଆହୁରି ସୁବିଧା ହେତା।
ଲୋକମାନେ ତ କହୁଥିଲେ, ଶୁଣବାର୍କେ ମିଲି ଯେ ଯେହେତୁ ଗୋଟେ କୁମ୍ଭାରୀ ଗାଁ ଆମର ଗୋଟେ କଳାକାର ଗାଁ, ସରକାର ତରଫରୁ ଯେନ୍ ଡେଭଲପ୍ କାମ ମାନେ ହେବାର୍ କଥା ହେଇ ନାଇଁ ପାରୁଛେ। ରାସ୍ତାଘାଟ କିମ୍ବା ଆମର ଯେନ୍ଟା ଲୋକଙ୍କର ଗାଧବାର୍ ଅସୁବିଧା ହଉଛେ, ଗୋଟେ ବଡ଼ ସମସ୍ୟା କହୁଛନ୍ ଲୋକମାନେ। ବନ୍ଧର ସମସ୍ୟା ଯେନ୍ ଅଛେ, ଆପଣମାନେ ମନ୍ତ୍ରୀକୁ ଆପଣମାନେ କାଣା ଗାଁ ତରଫରୁ କିମ୍ବା ଆପଣଙ୍କର କମିଟି ତରଫରୁ ଜଣେଇଛନ୍?
ଆଜ୍ଞା, ଆମର୍ ମନ୍ତ୍ରୀ ରୀତା ସାହୁଙ୍କୁ ବି ଆମେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛୁ ଆମର ବିଭିନ୍ନ ଅସୁବିଧା ଲାଗି। ଶିକ୍ଷା କ୍ଷେତ୍ରରେ କୁମ୍ଭାରୀ ଅବହେଳିତ ଅବସ୍ଥାରେ ଅଛି ଆଜ୍ଞା। କୁମ୍ଭାରୀ ଓଡ଼ିଶାର ବୃହତ୍ତମ ଗ୍ରାମ ହେଲେ ମଧ୍ୟ ଇ ଗାଁରେ ଗୋଟେ କଲେଜ ନାଇନ ଆଜ୍ଞା। ଇ ଅନୁଷ୍ଠାନରେ, ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦରେ ଗୋଟେ ନୃତ୍ୟ ବିଭାଗରେ ନୃତ୍ୟ ଶିକ୍ଷା ଦେବାର୍ ଲାଗି ସରକାରଙ୍କର ବହୁତ ଅନୁଦାନ ଆବଶ୍ୟକ ଆଜ୍ଞା। ଇ ଶବ୍ଦ ନୃତ୍ୟ ଶିକ୍ଷା ଦେବାର୍ ଲାଗି, ଇ ଯେନ୍ଥିର୍ ଲାଗି ଶବ୍ଦ ନୃତ୍ୟର ଉନ୍ନତି ହେଇପାରତା, ଇ ଶାସ୍ତ୍ରୀୟ ନୃତ୍ୟ ଭାବରେ ପରିଣତ ହେଇପାରତା, ଇ ନୃତ୍ୟର ଗବେଷଣା ହେଇପାରତା। ତାରପରେ ଆଜ୍ଞା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟେ ଡାକ୍ତରଖାନା ହେଲେ ମଧ୍ୟ ଡାକ୍ତର, ବିଭିନ୍ନ କର୍ମଚାରୀମାନଙ୍କର ଅଭାବ ରହିছে। ତାରପରେ ଆମର ଗାଁର ସବୁଠାରୁ ଗୋଟେ ବଡ଼ ସମସ୍ୟା ଆଜ୍ଞା, ଇ ଗାଁର ବଡ଼ବନ୍ଧ ଗୋଟେ, ଯେନ୍ଟା ସ୍ନାନ ଶୌଚ ଇତ୍ୟାଦି ଲାଗି। ଇ ଯେହେତୁ କୁମ୍ଭାରୀକେ ଲୋକକଲା ଗ୍ରାମ ଭାବରେ ସରକାର ଘୋଷଣା କରିଛନ୍, ଇ ଗାଁର ରୋଡ଼ ରାସ୍ତାର ଉନ୍ନତିର ଲାଗି ଗୋଟେ ନାଲାର ବ୍ୟବସ୍ଥା ହେବାର କଥା ଆଜ୍ଞା। ଗୋଟେ ସଫେଇ କାର୍ଯ୍ୟକ୍ରମର ଲାଗି ସରକାରୀ ତରଫରୁ କିଛି ପଦକ୍ଷେପ ନେବାର କଥା। ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କର ଗୋଟେ ମନ୍ଦିର ଅଛି। ଇ ମନ୍ଦିରକେ ଆର୍ ତାର ଉନ୍ନତି କରି ଭବ୍ୟ ମନ୍ଦିର ତିଆର କରବାର୍ ଲାଗି ସରକାରୀ ଅନୁଦାନ ହେଲେ ଆମେ ବହୁତ ଖୁସି ହେତୁ ଆଜ୍ଞା। କୁମ୍ଭାରୀ ଗାଁର ଜନସାଧାରଣ ବହୁତ ଉପକୃତ ହେତେ।